ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ଭୁବନେଶ୍ୱର ରୁ ହାଓଡ଼ା ଯାଉଥିବା ଜନଶତାବ୍ଦୀରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ବଗିରେ ନିଆଁ ଲାଗିଥିବା ସୂଚନା। ଏବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ବ୍ରେକିଂ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। D9 ବଗିରେ ନିକଟରେ ଏହା ସକାଳ 6:30ରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ହେଭି ସ୍ମୋକ୍ ହେବା ଯୋଗୁଁ ଅଗ୍ନିଶମ ବାହିନୀ ଦ୍ୱାରା ଏହାକୁ ଆୟତ୍ତ କରାଯାଇଛି। ଏବେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଥିବା ସୂଚନା। ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ରୁ ହାଓଡ଼ା ଯାଉଥିବା ଜନଶତାବ୍ଦୀରେ ଘଟିଛି ଅଗ୍ନିକାଣ୍ଡ। ଗୋଟିଏ ବଗିରେ ନିଆଁ ଲାଗିଥିବା ସୂଚନା। ଏବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ବ୍ରେକ୍ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। D9 bogie ନିକଟରେ ଏହା ଦେଖିବା ପାଇଁ ମିଳିଛି। ବର୍ତ୍ତମାନର ବଡ଼ ଖବର, ହେଭି ସ୍ମୋକ୍ ହେବା ଯୋଗୁଁ ଅଗ୍ନିଶମ ବାହିନୀ ଦ୍ୱାରା ଏହାକୁ ଆୟତ୍ତ କରାଯାଇଥିଲା। ଏବେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଥିବା ସୂଚନା ଆସୁଛି। ଭୁବନେଶ୍ୱର ରୁ ହାଓଡ଼ା ଯାଉଥିବା ଜନଶତାବ୍ଦୀରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଗୋଟିଏ ବଗିରେ ନିଆଁ ଲାଗିଥିବା ସୂଚନା।
ପୁରା ଜଳୁଛି ବା, ଜଳୁଛି ବା, ଭିତରୁ ଜଳୁଛି।
ସେ ଟାୟାର ଧରିଲା, ଏଇ ଯୋଉ ବ୍ରେକ୍, ଏଇ ଯୋଉ ଇଏଟା ନାଇଁ।
ହଁ। ଡାକରେ ଭାଇ, ଧରିଦବ ଭାଇ, ଧରିଦବ।